କାରରେ ବାର୍ହା ମାଂସ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। 32 କେଜି ବାର୍ହା ମାଂସ ସହ କାର ଜବତ, ଚାଲାଣକାରୀ ଗିରଫ। ଗିରଫ ଅଭିଯୁକ୍ତ ବରଗୋଛା ଗ୍ରାମର ପଞ୍ଚାନନ ଡାଙ୍ଗ। ବୌଦ୍ଧ ବନଖଣ୍ଡ ମନମୁଣ୍ଡା ରେଞ୍ଜ ପକ୍ଷରୁ ଚାଲିଥିଲା ପେଟ୍ରୋଲିଂ। ବରଗୋଛା ଗ୍ରାମ ନିକଟରୁ ବାର୍ହା ଜବତ। କେଉଁଠାରୁ କେଉଁଠିକି ଯାଉଥିଲା ମାଂସ, ତାହା ତଦନ୍ତ କରୁଛି ବନ ବିଭାଗ। ସୂଚନା ମୁତାବକ, ରେଞ୍ଜ ଅନ୍ତର୍ଗତ ଶଗଡ଼ା ସେକ୍ସନ ଦେଇ ବାର୍ହା ମାଂସ ଚାଲାଣ ହେଉଥିବା ବନ ବିଭାଗ ଖବର ପାଇ ପେଟ୍ରୋଲିଂ ଆରମ୍ଭ କରିଥିଲା। ସୂତ୍ରରୁ ଖବର ଅନୁଯାୟୀ, ମନମୁଣ୍ଡା ବନ ବିଭାଗ ବରଗୋଛା ନିକଟରେ କାର ଗାଡ଼ିକୁ ରେଡ୍ କରିଥିଲା। ଗାଡ଼ିକୁ ଯାଞ୍ଚ କରିବାରୁ 1 କେଜି ହିସାବରେ 32 ଗୋଟି ପଲିଥିନରେ ମାଂସ ଭର୍ତ୍ତି ହୋଇଥିଲା। ମାଂସ ବାର୍ହା ମାଂସ ହୋଇଥିବା ବେଳେ ଗିରଫ ଅଭିଯୁକ୍ତ ବିକ୍ରି ପାଇଁ ଆଣିଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କେଉଁଠାରୁ ଆଣିଥିଲା, କାହା ପାଖରୁ ଆଣିଥିଲା, ତାହା ତଦନ୍ତ ଚଳାଇଛି ବନ ବିଭାଗ। ଆଗକୁ ପେଟ୍ରୋଲିଂ କଡ଼ାକଡ଼ି କରିବା ସହିତ ଆସନ୍ତାକାଲି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯିବ ଓ ସେଥିରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସେମାନଙ୍କୁ ଗିରଫ କରାଯିବ ବୋଲି ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି। Bureau report, Dumani TV.